ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ସରଳ ଗଣିତ ଜ୍ୟାମିତି ବହିର ଦ୍ୱିତୀୟ ଅଧ୍ୟାୟ, ଯେଉଁଟା ଆମର ରହିଛି ତ୍ରିଭୁଜ ବିଷୟ। ତ୍ରିଭୁଜ ବିଷୟର ଅନୁଶୀଳନୀ 2ର ପାର୍ଟ 2 ଭିଡ଼ିଓ। ଏଇ ପାର୍ଟ 2 ଭିଡ଼ିଓରେ ଆମେ 6, 7, 8, 9 ଓ 10 ନମ୍ବର ପ୍ରଶ୍ନର ଉତ୍ତର ପଢ଼ିବା। ପୂର୍ବରୁ ଯେଉଁ ଆମେ ପାର୍ଟ 1 ପଢ଼ିଛେ, ତା ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହୋଇଯାଇଛି, ସେଟାକୁ ମଧ୍ୟ ଯାଇ ଦେଖନ୍ତୁ। ପାର୍ଟ 1 ଭିଡ଼ିଓରେ ଆମେ 1ରୁ 5 ନମ୍ବର ପର୍ଯ୍ୟନ୍ତ ପଢ଼ିଛେ। ଯାହାର ବି ଯଦି ଉଭୟ ଭିଡ଼ିଓରେ କିଛି ବି ଡାଉଟ୍ ଆସେ, ମୋତେ କମେଣ୍ଟରେ ପଚାରିପାରିବେ। ଅଦରୱାଇଜ୍ ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଜଏନ୍ କରନ୍ତୁ, ସେଠାରେ ନିଜ ଡାଉଟ୍ ମଧ୍ୟ ପଚାରି ପାରିବେ। ବର୍ତ୍ତମାନ ଆମେ ଯିବା 6 ନମ୍ବର କ୍ୱେଶ୍ଚନକୁ। 6 ନମ୍ବର କ୍ୱେଶ୍ଚନଟି କ'ଣ ଅଛି? ତ୍ରିଭୁଜ ଏବିସିରେ ଏ କୋଣର ପରିମାଣ ବି କୋଣର ପରିମାଣ ଅପେକ୍ଷା 10 ଡିଗ୍ରୀ ଅଧିକ। ବି କୋଣର ପରିମାଣ ସି କୋଣର ପରିମାଣ ଅପେକ୍ଷା 10 ଡିଗ୍ରୀ ଅଧିକ ହେଲେ କୋଣତ୍ରୟର ପରିମାଣ ସ୍ଥିର କର। ପ୍ରଥମେ କ୍ୱେଶ୍ଚନଟିକୁ ଆଗେ ଭଲସେ ବୁଝିବା। କ୍ୱେଶ୍ଚନରେ କ'ଣ ଦେଇଛି? ସେ ଗୋଟେ ଏବିସି ତ୍ରିଭୁଜ ଦେଇଛି। ତେଣୁ ଆମେ କ'ଣ କରିବା? ଗୋଟେ ଏବିସି ତ୍ରିଭୁଜ ଅଙ୍କନ କରିଦେବା। ଏଇଟା ହେଉଛି ଆମର ABC ତ୍ରିଭୁଜ। ABC ତ୍ରିଭୁଜରେ ସେ କ'ଣ କହିଲା? ଏ କୋଣର ପରିମାଣ ବି କୋଣର ପରିମାଣର ଅପେକ୍ଷା 10 ଡିଗ୍ରୀ ଅଧିକ, ବି କୋଣର ପରିମାଣ ସି କୋଣର ପରିମାଣ ଅପେକ୍ଷା 10 ଡିଗ୍ରୀ ଅଧିକ। ତେଣୁ ପ୍ରଥମେ ତାର ସାନ କିଏ? ଏ ହେଉଛି କାହାଠାରୁ ବଡ଼? ବି ଠାରୁ ବଡ଼। ବି କାହାଠାରୁ ବଡ଼? ସି ଠାରୁ ବଡ଼। ତେଣୁ ସାନ ହେଉଛି ସି କୋଣ। ତେଣୁ ସି କୋଣକୁ ଆମେ ଏକ୍ସ ନେଇ ନେବା। ତାପରେ ଦେଲା ବି କୋଣ ପରିମାଣ ସି ଠାରୁ 10 ଡିଗ୍ରୀ ଅଧିକ, ମାନେ ବି କୋଣ ପରିମାଣ ସି ଠାରୁ 10 ଡିଗ୍ରୀ, ତାହେଲେ ଏକ୍ସ ପ୍ଲସ୍ 10 ଡିଗ୍ରୀ। ଏ କୋଣର ପରିମାଣ ଫାଷ୍ଟ ଦେଇଥିଲା କ'ଣ? ବି କୋଣ ପରିମାଣ ଅପେକ୍ଷା 10 ଡିଗ୍ରୀ। ଯଦି ବି କୋଣ ଏକ୍ସ ପ୍ଲସ୍ 10 ଡିଗ୍ରୀ, ଏ ତାଠୁ 10 ଡିଗ୍ରୀ ଅଧିକ, ମାନେ ଏକ୍ସ ପ୍ଲସ୍ 20 ଡିଗ୍ରୀ। ତେଣୁ ଆମେ ଜାଣିଛେ ତ୍ରିଭୁଜ ତିନି କୋଣ ପରିମାଣ ସମଷ୍ଟି 180 ଡିଗ୍ରୀ। ବର୍ତ୍ତମାନ ୟାକୁ ସମାଧାନ କରିବା କେମିତି? ଆମେ ଖାତାରେ ଲେଖିବା। ମନେକର ତ୍ରିଭୁଜ ଏବିସିରେ ସି କୋଣର ପରିମାଣ ହେଉଛି ଆମର ଏକ୍ସ ଡିଗ୍ରୀ। ଆମେ ପାଇଲୁ। ପ୍ରଥମେ ଆମେ ସି କୋଣକୁ ନେଲୁ। ମେଜରମେଣ୍ଟ ଅଫ୍ ବି ହେଉଛି କ'ଣ? ତାଠାରୁ ସି ଠାରୁ 10 ଡିଗ୍ରୀ ଅଧିକ, ତେଣୁ ଏକ୍ସ ପ୍ଲସ୍ 10 ଡିଗ୍ରୀ। ତାପରେ ମେଜରମେଣ୍ଟ ଅଫ୍ ଏ ହେଉଛି କ'ଣ? ବି କୋଣ ଠାରୁ 10 ଡିଗ୍ରୀ ଅଧିକା, ତେଣୁ ବି କୋଣ ପ୍ଲସ୍ 10 ଡିଗ୍ରୀ। ବି କୋଣ କେତେ ପାଇଛୁ ଏଠି? ଏକ୍ସ ପ୍ଲସ୍ 10 ଡିଗ୍ରୀ। ତେଣୁ x plus 10 degree plus 10 degree ସମାନ ଏକ୍ସ ପ୍ଲସ୍ 20 ଡିଗ୍ରୀ। ଆମେ ବି କୋଣ କେତେ ପାଇଲୁ? X plus 10 degree. C କୋଣ ପାଇଲୁ ଏକ୍ସ ଡିଗ୍ରୀ, ଏ କୋଣ ଏକ୍ସ ପ୍ଲସ୍ 20 ଡିଗ୍ରୀ। ଆମେ ଜାଣିଛେ କ'ଣ? ତ୍ରିଭୁଜ ତିନି କୋଣ, ମାନେ ଏ କୋଣ ବି ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ମିଶିଲେ 180 ଡିଗ୍ରୀ ହୁଏ। ଯେହେତୁ ତ୍ରିଭୁଜ ତିନି କୋଣର ସମଷ୍ଟି 180 ଡିଗ୍ରୀ, ତେଣୁ ଏ କୋଣର ଭ୍ୟାଲୁ କେତେ ଅଛି? ଏକ୍ସ ପ୍ଲସ୍ 20। ତେଣୁ ଆମେ ବର୍ତ୍ତମାନ କ'ଣ କରିବା? ଏଇ ଏକ୍ସ ପ୍ଲସ୍ 20କୁ ଏଠି ପକାଇବା ଏ କୋଣ ଜାଗାରେ, ପ୍ଲସ୍ ବି କୋଣ ଜାଗାରେ, ବି କୋଣର ଭ୍ୟାଲୁ କେତେ? X plus 10 degree. C କୋଣ ଜାଗାରେ ଏକ୍ସ ଡିଗ୍ରୀ ପକାଇଲେ ଟୋଟାଲ୍ ଆମେ ଜାଣିଛେ କ'ଣ? ଏ ବି ସି ମିଶିକି 180 ଡିଗ୍ରୀ। ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ, ତେଣୁ 180 ଡିଗ୍ରୀ। ତେଣୁ ଏଇଗୁଡ଼ାକୁ ମିଶାଇ ଦେବା। ଏକ୍ସକୁ ମିଶାଇଲେ କେତେ ହେଲା? 3x degree plus 10 degree plus 20 degree ମିଶି 30 ଡିଗ୍ରୀ। ତେଣୁ 3x degree plus 30 degree ସମାନ 180 ଡିଗ୍ରୀ। ବର୍ତ୍ତମାନ ୟାକୁ ସମାଧାନ କରିବା। 3x degree ସମାନ 30 ଡିଗ୍ରୀଟା ଏପଟକୁ ଆସିଲେ ମାଇନସ୍ ହେଇଗଲା, ପ୍ଲସ୍ଟା ମାଇନସ୍ ହେଇଯିବ। 3x degree ସମାନ 180 ଡିଗ୍ରୀ ମାଇନସ୍ 30 ଡିଗ୍ରୀ ସମାନ 150 ଡିଗ୍ରୀ। ଏକ୍ସ ଡିଗ୍ରୀ ସମାନ 150 ଡିଗ୍ରୀ ବିଭକ୍ତ 3 ସମାନ 50 ଡିଗ୍ରୀ। ଏକ୍ସ କାହାକୁ ନେଇଥିଲେ? ସି କୋଣକୁ ନେଇଥିଲେ। ତେଣୁ ମେଜରମେଣ୍ଟ ଅଫ୍ ସି କୋଣ ହେଇଗଲା କେତେ? 50 ଡିଗ୍ରୀ। ତେଣୁ ଅତଏବ ସି କୋଣର ପରିମାଣ ହେଉଛି, ଅତଏବ ସି କୋଣର ପରିମାଣ ହେଉଛି 50 ଡିଗ୍ରୀ। ବି କୋଣର ପରିମାଣ କେତେ? ଏକ୍ସ ଡିଗ୍ରୀ ପ୍ଲସ୍ 10 ଡିଗ୍ରୀ। ତେଣୁ ଏକ୍ସ କେତେ ପାଇଛୁ? 50 ପାଇଛୁ, ପ୍ଲସ୍ 10 ମିଶାଇ ଦେଲେ 60 ଡିଗ୍ରୀ। ନେକ୍ସଟ ଏ କୋଣର ପରିମାଣ ଅଛି କ'ଣ? ଏକ୍ସ ପ୍ଲସ୍ 20 ଡିଗ୍ରୀ। ତେଣୁ 50 degree plus 20 degree 70 degree. ଏଇଠି ଆମେ ଯାହା ଯାହା ସବୁ ପାଇଛୁ, ଏଟା ଗୋଟେ, ଏଟା ଗୋଟେ, ଆଉ ଗୋଟେ, ଏଇଟା ତିନିଟାକୁ ନେଇକି ଆମେ ସମାଧାନ କରିବୁ। ତେଣୁ ଏଇଟା ଏଇ ତିନିଟା ବୁଝିବା ବା ଏଇ ଏ କୋଣ, ବି କୋଣ, ସି କୋଣ କାଢ଼ିବା ହିଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଅତଏବ ମେଜରମେଣ୍ଟ ଅଫ୍ ଏ ହେଉଛି 70 ଡିଗ୍ରୀ, ମେଜରମେଣ୍ଟ ଅଫ୍ ବି ହେଉଛି 60 ଡିଗ୍ରୀ, ମେଜରମେଣ୍ଟ ଅଫ୍ ସି ହେଉଛି 50 ଡିଗ୍ରୀ ଅଟେ। ବର୍ତ୍ତମାନ ଆମର 6 ନମ୍ବର କ୍ୱେଶ୍ଚନଟି ସରିଗଲା। ନେକ୍ସଟ ଆମେ ଯିବା 7 ନମ୍ବର କ୍ୱେଶ୍ଚନ। 7 ନମ୍ବର କ୍ୱେଶ୍ଚନଟି କ'ଣ ଅଛି? ତ୍ରିଭୁଜ ଏବିସିରେ ମେଜରମେଣ୍ଟ ଅଫ୍ ବି 90 ଡିଗ୍ରୀ ହେଲେ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ମାନେ ଗୋଟେ ତ୍ରିଭୁଜ ଏବିସି ସେ ଆମକୁ ଦେଲା ଏଇ ତ୍ରିଭୁଜ, ସେଥିରେ ବି କୋଣର ପରିମାଣ 90 ଡିଗ୍ରୀ ହେଲେ ନିମ୍ନଲିଖିତ ତ ପ୍ରଶ୍ନ ଯେଉଁଟା ଦେଇଛି ଆଇରୁ ଭି ବି ପର୍ଯ୍ୟନ୍ତ, ସେଟା ଆନ୍ସର ଦେବା। ଏଇଟା 90 ଡିଗ୍ରୀ ହେଲେ ମେଜରମେଣ୍ଟ ଅଫ୍ ଏ ସି କେତେ ମାଗିଛି? Measurement of A plus measurement C ସମାନ କେତେ? ଆମେ ଜାଣିଛେ କ'ଣ? ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ମିଶି କେତେ ଆମର? 180 ଡିଗ୍ରୀ। ଯଦି ଏଇଟା ଆମର କେତେ ହେଲା?
ଏଇଟା ଯଦି 90 ଡିଗ୍ରୀ ହେଲା, ତାହେଲେ ଏ କୋଣ ପ୍ଲସ୍ ସି କୋଣ ମିଶି କେତେ ହେବ? 180 ଡିଗ୍ରୀ ବିୟୋଗ 90 ଡିଗ୍ରୀ ସମାନ 90 ଡିଗ୍ରୀ। ତେଣୁ କ'ଣ ହେବ ଉତ୍ତର? Measurement of A plus measurement C ସମାନ 180 ଡିଗ୍ରୀ ବିୟୋଗ 90 ଡିଗ୍ରୀ ସମାନ 90 ଡିଗ୍ରୀ। ପରୀକ୍ଷାରେ କେମିତି ଲେଖିବା? ଆମେ ଲେଖିବା measurement of A plus measurement C ସମାନ 180 degree minus measurement of B। ଯେହେତୁ ଦେଇ ଲେଖିବା, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ନିହାତି ଲେଖିବ। ତ୍ରିଭୁଜର ତିନି କୋଣର ସମଷ୍ଟି ମିଶି ହେଉଛି 180 ଡିଗ୍ରୀ। ନେକ୍ସଟ ଯିବା ସେକେଣ୍ଡ I bit. Second I ବିଟ୍ରେ କ'ଣ ଅଛି? AB equal to BC ହେଲେ ମେଜରମେଣ୍ଟ ଅଫ୍ ଏ କେତେ? ଏ ବି ମାନେ AB equal to BC ହେଲେ, ତେଣୁ ୟାର ଯେତେବେଳେ ଯେକୌଣସି ତ୍ରିଭୁଜ ଦୁଇଟା ବାହୁ ସମାନ ହୁଏ, ତା ବିପରୀତ କୋଣ ମଧ୍ୟ ସମାନ ହେବ। ଏ ବାହୁର ବିପରୀତ ସମ୍ମୁଖ, ସରି, ସମ୍ମୁଖୀନ କୋଣ। ସମ୍ମୁଖୀନ କୋଣ କ'ଣ? ଏ କୋଣ ଆଉ ଏ ବି ବାହୁର ସମ୍ମୁଖୀନ କୋଣ କିଏ? ସି କୋଣ। ତେଣୁ ଦୁଇଟାକ ସମାନ ହେବ। ତାହେଲେ ଏଇଟା 90 ଡିଗ୍ରୀ ହୁଏ, ଏ ଦୁଇଟା କୋଣ ଆମେ ମିଶି କେତେ ପାଇଛୁ? ଆମେ 90 ଡିଗ୍ରୀ ପାଇଛୁ, ଏ କୋଣ ସି କୋଣ। ତେଣୁ ଦୁଇଟା ଦୁଇ ଭାଗ କରିଦେଲେ ଏଟା 45 ଡିଗ୍ରୀ ହେବ, ଏଟା 45 ଡିଗ୍ରୀ ହେବ। କେମିତି ଧାରା ଲେଖିବା? ତ୍ରିଭୁଜ ଏବିସିରେ AB equal to BC ହେଲେ measurement of A equal to measurement of C। ତେଣୁ measurement of A plus measurement C ସମାନ 90 ଡିଗ୍ରୀ। ତେଣୁ ମେଜରମେଣ୍ଟ ଏ ଜାଗା ଓର ମେଜରମେଣ୍ଟ ସି ପାଇବାକୁ ହେଲେ ୟାର ଦ୍ୱିଭାଗ କରିଦେଇତେ ହେବ। ଯେହେତୁ ଦୁଇଟାକ ସମାନ, ତ 90 ଡିଗ୍ରୀ ବିଭକ୍ତ 2 ସମାନ 45 ଡିଗ୍ରୀ। ଅତଏବ ମେଜରମେଣ୍ଟ ଅଫ୍ ଏ ସମାନ 45 ଡିଗ୍ରୀ। ସେ ଆମକୁ ପ୍ରଶ୍ନରେ ମାଗିଛି AB equal to BC ହେଲେ ମେଜରମେଣ୍ଟ ଏ ସମାନ କେତେ? ମେଜରମେଣ୍ଟ ଏ ସମାନ 45 ଡିଗ୍ରୀ ଅଟେ। ନେକ୍ସଟ ଯିବା ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ କ'ଣ ଦେଇଛି? ମେଜରମେଣ୍ଟ ଅଫ୍ ସି ଆମକୁ ମାଗିଛି। ମେଜରମେଣ୍ଟ ଅଫ୍ ସି 30 ଡିଗ୍ରୀ ହେଲେ ମେଜରମେଣ୍ଟ ଅଫ୍ ଏ କେତେ? ସେ ଆମକୁ ଚିତ୍ରରେ କ'ଣ ଦେଇଥିଲା? ସେ ଆମକୁ ଏଇଟା 90 ଡିଗ୍ରୀ ଦେଇଥିଲା। ଏଟା କେଉଁ କୋଣ? ବି କୋଣ। ଏଟା କ'ଣ ଦେଇଥିଲା? ସି ଦେଇଥିଲା, ଏ ଦେଇଥିଲା। ତେଣୁ ଏଥିରେ କ'ଣ ହେବ? ସେ ସି ଦେଲା କେତେ? 30 ଡିଗ୍ରୀ। ତେଣୁ ଏଟା ଆମର କେତେ ଅଛି? 90 ଡିଗ୍ରୀ ଅଛି। ତେଣୁ ଆମେ ଜାଣିଛେ ତ୍ରିଭୁଜ ତିନିଟି କୋଣ ମିଶି 180 ଡିଗ୍ରୀ। ଯେତେବେଳେ 90 ପ୍ଲସ୍ 30 120 ହେଇଗଲା, ଏଇଟା କେତେ ହେବ? ତାହେଲେ 60, 120 ବିୟୋଗ ଏଇ ଦୁଇଟା କୋଣ ସମଷ୍ଟି ମିଶିଲେ କେତେ ଆସିବ? 60 ଡିଗ୍ରୀ। ତେଣୁ ପ୍ରଶ୍ନ ଅନୁସାରେ ଆମେ ଲେଖିବା measurement of A plus measurement C ସମାନ 90 ଡିଗ୍ରୀ। ତେଣୁ measurement of A plus measurement C କେତେ ପାଇଛୁ? ଅଲରେଡ଼ି 30 ଡିଗ୍ରୀ ପାଇଛୁ। ତ 90 ଡିଗ୍ରୀ, 90 ଇକ୍ୱାଲ୍ ଟୁ 90 ଡିଗ୍ରୀ। ଯେହେତୁ ମେଜରମେଣ୍ଟ ସି 30 ଡିଗ୍ରୀ ଆମେ ଅଲରେଡ଼ି ପାଇସାରିଛୁ ବା ଦତ୍ତ ଅଛି, ତ ମେଜରମେଣ୍ଟ ଏ ସମାନ 90 ଡିଗ୍ରୀ ମାଇନସ୍ 30 ଡିଗ୍ରୀ ସମାନ 60 ଡିଗ୍ରୀ। ମେଜରମେଣ୍ଟ ଅଫ୍ ସି, ଅତଏବ ପ୍ରଶ୍ନ ସେ ମାଗିଥିଲା କ'ଣ? ମେଜରମେଣ୍ଟ ସି 30 ଡିଗ୍ରୀ ହେଲା, ମେଜରମେଣ୍ଟ ଏ କେତେ? 60 ଡିଗ୍ରୀ। ଆମେ ଏଇଟା କେମିତି କଲେ? ଆମେ ଅଲରେଡ଼ି କ'ଣ ହେଇଥିଲା? ଏ ସି କୋଣର ସମଷ୍ଟି ଆମେ ଅଲରେଡ଼ି ପାଇଥିଲେ ଯେ 90 ଡିଗ୍ରୀ। ଯେହେତୁ ଏଇ କୋଣର ପରିମାଣ 90 ଡିଗ୍ରୀ ହେଲା, ଆଉ ଦୁଇଟା କୋଣ ମିଶି କେତେ ହେବ? 90 ଡିଗ୍ରୀ ହେବ। ନେକ୍ସଟ ଯିବା ଆଇବି ବିଟ୍। ବି ବିନ୍ଦୁରେ ତ୍ରିଭୁଜ ଏବିସିର ବହିସ୍ଥ କୋଣର ପରିମାଣ କେତେ? ବି ବିନ୍ଦୁରେ ତ୍ରିଭୁଜ ଏବିସିର ବହିସ୍ଥ କୋଣ ମାନେ ଏଇ କୋଣର ପରିମାଣ କେତେ? ଯେହେତୁ ଆମେ ଜାଣିଛେ ଗୋଟେ ସରଳରେଖାରେ 180 ଡିଗ୍ରୀ ଅଙ୍କନ ହୁଏ, ଏଇଟା ଯଦି 90 ଡିଗ୍ରୀ ହେବ, ଏଟା ମଧ୍ୟ 180ରୁ 90 ବିୟୋଗ କଲେ ଯେତିକି ହେବ ସେତିକି ହେବ, 90 ଡିଗ୍ରୀ ହେବ। ଅଦରୱାଇଜ୍ ଆମେ ତ୍ରିଭୁଜର ଏହାର ଅନ୍ତସ୍ଥ କୋଣ ଯେଉଁଟା ଅଛି ସେଟାକୁ ଛାଡ଼ିକି ଆଉ ଯେଉଁ ଦୁଇଟା କୋଣ ଅଛି ସେ ଦୁଇଟା ସମଷ୍ଟି କଲେ, ମାନେ ମେଜରମେଣ୍ଟ ଅଫ୍ ABD ପାଇବାକୁ ହେଲେ ଆମକୁ କ'ଣ କରିବାକୁ? ଏ କୋଣ ପ୍ଲସ୍ ସି କୋଣର ଟୋଟାଲ୍ କରିଦେବ। ଟୋଟାଲ୍ କଲେ କେତେ ଆସିବ? 90 ଡିଗ୍ରୀ। ତେଣୁ ଅତଏବ ବି ବିନ୍ଦୁରେ ତ୍ରିଭୁଜ ଏବିସିର ବହିସ୍ଥ କୋଣର ପରିମାଣ ସମାନ measurement of ABD equal to measurement of A plus measurement C ସମାନ 90 ଡିଗ୍ରୀ ଅଟେ। ନେକ୍ସଟ ଯିବା ଭି ବିଟ୍। ଭି ବିଟ୍ରେ କ'ଣ ଅଛି? Measurement of A 45 degree ହେଲେ ତ୍ରିଭୁଜ ଏବିସିର କେଉଁ ଦୁଇ ବାହୁର ଦୈର୍ଘ୍ୟ ସମାନ? ସେ ଆମେ ସେକେଣ୍ଡ ଆଇରେ ଦେଖି ପାଇ, ମାନେ ସେକେଣ୍ଡ I beet ଯେତେବେଳେ କରିଥିଲେ ସେତେବେଳେ ଦୁଇ ବାହୁ ସମାନ ପାଇଥିଲେ। ତେଣୁ ମେଜରମେଣ୍ଟ ଏ ଯଦି 45 ଡିଗ୍ରୀ ହୁଏ, ମେଜରମେଣ୍ଟ ସି ମଧ୍ୟ କ'ଣ ହେବ? 45 ଡିଗ୍ରୀ ହେବ। ତେଣୁ measurement of A equal to measurement of C। ଯେତେବେଳେ ଯେ ଦୁଇଟା କୋଣ ସମାନ ହୁଏ, ତାର ସମ୍ମୁଖୀନ ବାହୁ ଦୁଇଟା ସମାନ ହେବ। ଏ କୋଣର ସମ୍ମୁଖୀନ ବାହୁ କିଏ? ବିସି ବାହୁ। ତାହେଲେ ସି କୋଣର ସମ୍ମୁଖୀନ ବାହୁ କିଏ? ଏ ବି ବାହୁ। ତେଣୁ ବିସି ବାହୁ ଇକ୍ୱାଲ୍ ଟୁ ଏ ବି ବାହୁ ହେଲା। ତେଣୁ ମେଜରମେଣ୍ଟ ଅଫ୍ ଏ 45 ଡିଗ୍ରୀ ହେଲେ ତ୍ରିଭୁଜ ଏବିସିର ଏ ବି ଓ ବିସି ବାହୁର ଦୈର୍ଘ୍ୟ ସମାନ ହେବ। ବର୍ତ୍ତମାନ ଆମର 7 ନମ୍ବରଟି ସରିଗଲା। ଯାହାର ଯଦି କିଛି ବି ଡାଉଟ୍ ରହୁଛି, କମେଣ୍ଟରେ ମଧ୍ୟ ପଚାରିପାରିବ। ବର୍ତ୍ତମାନ ଯିବା 8 ନମ୍ବର କ୍ୱେଶ୍ଚନକୁ। 8 ନମ୍ବର କ୍ୱେଶ୍ଚନଟି କ'ଣ ଅଛି ଦେଖିବା। 8 ନମ୍ବର କ୍ୱେଶ୍ଚନଟି ସେ ଆମକୁ ଦେଲା, ABC ସମକୋଣୀ ତ୍ରିଭୁଜରେ ମେଜରମେଣ୍ଟ ଅଫ୍ ବି ଦେଲା କେତେ? 90 ଡିଗ୍ରୀ। ଏ କୋଣର ପରିମାଣ ସି କୋଣର ପରିମାଣର 5 ଗୁଣ ହେଲେ କୋଣ ଦ୍ୱୟର ପରିମାଣ ସ୍ଥିର କର। ତାହେଲେ ଆମେ କ'ଣ କରିବା? ପ୍ରଥମେ ABC ତ୍ରିଭୁଜ ଅଙ୍କନ କରିବା। ବି କୋଣ 90 ଡିଗ୍ରୀ, ତାକୁ ଆଗେ ଲେଖିଦେବା। କଲା ପରେ ଆମେ କ'ଣ କରିବା? କ'ଣ ଦେଇଛି? ଏର ପରିମାଣ ସି ପରିମାଣର 5 ଗୁଣ। ତାହେଲେ ସିଟାକୁ ଲେଟ୍ ଇଟ୍ ବି ଆମେ ସି କୋଣକୁ ନେବା ଏକ୍ସ ଡିଗ୍ରୀ। ତାହେଲେ ଏ କୋଣ ତାର 5 ଗୁଣ, ତାହେଲେ 5 ଇଣ୍ଟୁ ଏକ୍ସ ସମାନ 5x degree. ଆମେ ଜାଣିଛେ ତ୍ରିଭୁଜ ତିନି କୋଣର ସମଷ୍ଟି ମିଶି 180 ଡିଗ୍ରୀ। ଯଦି ଏଇଟା 90 ଡିଗ୍ରୀ ହେଇଯାଉଛି ବି କୋଣଟା, ତାହେଲେ ଏ ଆଉ ସି କୋଣର ସମଷ୍ଟି କେତେ ହେବ? 180 ବିୟୋଗ 90 ସମାନ 90 ଡିଗ୍ରୀ।
ତେଣୁ ABC ସମକୋଣୀ ତ୍ରିଭୁଜରେ ମେଜରମେଣ୍ଟ ବି 90 ଡିଗ୍ରୀ ହେଲେ ଆମେ ଧାରାରେ ଲେଖିବା measurement of A plus measurement C ସମାନ 90 ଡିଗ୍ରୀ ହେବ, ଯେହେତୁ measurement of A plus measurement of B plus measurement C ସମାନ 180 ଡିଗ୍ରୀ। ସେ କହିଛି ସି ଏର କୋଣର ପରିମାଣ ସିର 5 ଗୁଣ, ତାହେଲେ ସି କୋଣକୁ ଧରାଯାଉ ଆମେ ଏକ୍ସ ନେବା। ଲେଟ୍ ଏର ପରିମାଣ କ'ଣ? ତାର 5 ଗୁଣ ଦେଇଛି, ତେଣୁ ଏର ପରିମାଣ ଏକ୍ସ ଇଣ୍ଟୁ 5 ସମାନ 5X ହେବ। ଆମେ ଜାଣିଛେ ଦୁଇଟା କୋଣର ପରିମାଣ ମିଶି କେତେ? 90 ଡିଗ୍ରୀ। ତେଣୁ ଏ କୋଣ କେତେ? ଏ କୋଣ ହେଉଛି 5X degree plus C କୋଣ ହେଉଛି ଏକ୍ସ ଡିଗ୍ରୀ ସମାନ 90 ଡିଗ୍ରୀ। ତେଣୁ 6X ସମାନ 90 ଡିଗ୍ରୀ, ଏକ୍ସ ସମାନ 90 ଡିଗ୍ରୀ ବିଭକ୍ତ 6 ସମାନ 15 ଡିଗ୍ରୀ। ଆମେ ଏକ୍ସ କାହାକୁ ନେଇଥିଲେ? ସି କୋଣକୁ। ତାହେଲେ ସି କୋଣର ପରିମାଣ ଆମେ କେତେ ପାଇଲୁ? 15 ଡିଗ୍ରୀ। 5X କିଏ? ଏ କୋଣର ପରିମାଣ। ତେଣୁ 5X ସମାନ 15 ଡିଗ୍ରୀ ଗୁଣନ 5 ସମାନ 75 ଡିଗ୍ରୀ ଅଟେ। ତେଣୁ ଅତଏବ ABC ସମକୋଣୀ ତ୍ରିଭୁଜରେ ଏର ପରିମାଣ 75 ଡିଗ୍ରୀ, ସିର ପରିମାଣ 15 ଡିଗ୍ରୀ ଅଟେ। ବର୍ତ୍ତମାନ ଆମର 8 ନମ୍ବର ସରିଗଲା। ଯାହାର ଯଦି କିଛି ବି ଡାଉଟ୍ ରହୁଛି, କମେଣ୍ଟରେ ପଚାରିପାରିବ। ଅଦରୱାଇଜ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର, ସେଟା ମଧ୍ୟ ନିଜ ଡାଉଟ୍ ପଚାରିପାରିବ। ବର୍ତ୍ତମାନ ଆମେ ଯିବା ନେକ୍ସଟ 9 ନମ୍ବର କ୍ୱେଶ୍ଚନକୁ। 9 ନମ୍ବର କ୍ୱେଶ୍ଚନର ଆନ୍ସର କ'ଣ ଅଛି ଦେଖିବା। 9 ନମ୍ବର କ୍ୱେଶ୍ଚନଟି ଅଛି, ତ୍ରିଭୁଜ ABCରେ measurement of A 48 degree, measurement B 110 degree ହେଲେ ନିମ୍ନୋକ୍ତ ଉକ୍ତି ଗୁଡ଼ିକ ମଧ୍ୟରେ ଥିବା ଶୂନ୍ୟସ୍ଥାନ ପୂରଣ କର। ତ ଆମେ ଆଗ ଗୋଟେ ତ୍ରିଭୁଜ ଅଙ୍କନ କରିଦେବା। ତ୍ରିଭୁଜ ଏ କେତେ ହେଉଛି? ଏଇଟା ଆମର ଏ କୋଣ, ଏଇଟା ହେଉଛି ବି, ଏଇଟା ସି। ଏ ହେଉଛି କେତେ? 48। ବି ହେଉଛି କେତେ? 110। ସିଟାକୁ ସମାଧାନ କରିଦେବା। ଆମେ ଯେ ତ୍ରିଭୁଜ ତିନିଟି କୋଣ 180 ଡିଗ୍ରୀ, ତେଣୁ 180 10 70 22 ଡିଗ୍ରୀ ହେଲା। ସିଏ ଆମକୁ ଦେଇଛି କ'ଣ? ଶୀର୍ଷବିନ୍ଦୁ, ପ୍ରଥମ ଏ ବିଟ୍କୁ ଯିବା। ଶୀର୍ଷବିନ୍ଦୁ ଡେସ୍ରେ ଥିବା ବହିସ୍ଥ କୋଣ ଏକ ସୂକ୍ଷ୍ମ କୋଣ। କେଉଁଟାରେ ଥିବା ବହିସ୍ଥ କୋଣ ସୂକ୍ଷ୍ମ କୋଣ ହେବ? ଦେଖ, ଯଦି ଏଇଟାର ବହିସ୍ଥ କୋଣ ଏଇଟା ଯଦି ଉତ୍ପନ୍ନ ହେଉଛି, ଏଇଟା 110 ଡିଗ୍ରୀ ଅଛି, ମାନେ ଏଇଟା 180ରୁ 110 ମାଇନସ୍ କଲେ କେତେ ଆସିବ? ଏଇଟା 70 ଡିଗ୍ରୀ ଆସିବ। ତେଣୁ ଏଇଟା ସୂକ୍ଷ୍ମ କୋଣ ଅଛି, ମାନେ ଯେଉଁ କୋଣ ପରିମାଣ ସ୍ଥୂଳ କୋଣ ଥିବ ତା ଅନ୍ତର୍ଦେଶରେ, ତା ବହିର୍ଦେଶ କୋଣଟା ସର୍ବଦା ସୂକ୍ଷ୍ମ କୋଣ ରହିବ। ତେଣୁ କେଉଁ କୋଣ? ଶୀର୍ଷବିନ୍ଦୁ ବିରେ ଥିବା। ଆମେ ଲେଖିବା ଶୀର୍ଷବିନ୍ଦୁ ବିରେ ଥିବା। ବିରେ ଦେଲା କ'ଣ? ଶୀର୍ଷବିନ୍ଦୁ ଏଟାରେ ଥିବା ବହିସ୍ଥ କୋଣର ପରିମାଣ କେତେ? ଶୀର୍ଷବିନ୍ଦୁ ଯଦି ଏ ଅଛି, ସେଠି ତା ବହିସ୍ଥ କୋଣର ପରିମାଣ କେତେ? ଭିତରେ କେତେ? 48 ଡିଗ୍ରୀ ପାଇଛୁ। ତା ବହିସ୍ଥ କୋଣ କେତେ ଆସିବ? 180 ଡିଗ୍ରୀ ବିୟୋଗ 48 ଡିଗ୍ରୀ ସମାନ କେତେ ଆସିଲା? 180 40 ଗଲେ 40 ଆଉ 132 ଡିଗ୍ରୀ। ତେଣୁ ବହିସ୍ଥ କୋଣ ପରିମାଣ 132 ଡିଗ୍ରୀ। କେମିତି ହେଲା? ଆମେ ଜାଣିଛୁ ଗୋଟେ ରେଖାଖଣ୍ଡରେ ଏଇଟା କ'ଣ 180 ଡିଗ୍ରୀ ଅଙ୍କନ ହୁଏ। ତେଣୁ ଯଦି 48 ହେଲା, 180 ମାଇନସ୍ 48 ସମାନ 132 ଡିଗ୍ରୀ। ନେକ୍ସଟ, ବିଠାରେ ଥିବା ଉତ୍ପନ୍ନ ବହିସ୍ଥ କୋଣର ପରିମାଣ କେତେ? ଏଟାରେ କେତେ ହେଇଛି? ଏଟା 110 ଡିଗ୍ରୀ ଅଛି। ତେଣୁ ବିଠାରେ ଉତ୍ପନ୍ନ ବହିସ୍ଥ କୋଣର ପରିମାଣ କେତେ? 180 ଡିଗ୍ରୀ ମାଇନସ୍ ଅନ୍ତର୍ଦେଶର କୋଣ କେତେ ଅଛି? 110 ଡିଗ୍ରୀ ସମାନ କେତେ ଆସିବ? 70 ଡିଗ୍ରୀ। ତେଣୁ ଆନ୍ସର ହେବ ଆମର 70 ଡିଗ୍ରୀ। ଡି ନମ୍ବର କ'ଣ ଅଛି? ସିଟାରେ ଥିବା ବହିସ୍ଥ କୋଣର ପରିମାଣ। ଏଇଠି ସି ଅଛି, ସି କେତେ ପାଇଲୁ? 22 ଡିଗ୍ରୀ। ତେଣୁ ସିଟାରେ ବହିସ୍ଥ କୋଣ ଏଇଟା ଆସିବ, କେତେ ଆସିବ? 180 ଡିଗ୍ରୀ ମାଇନସ୍ 22 ଡିଗ୍ରୀ ସମାନ 158 ଡିଗ୍ରୀ। ଅତଏବ ଆନ୍ସର ହେଉଛି 158 ଡିଗ୍ରୀ। ପ୍ରଥମେ କୋଶ୍ଚେନଟିକୁ ଯିଏ ଆଗେ ଯାହା ବି ଦେଇଛି ବୁଝ। ବୁଝିଲା ପରେ ବହିସ୍ଥ ଅନ୍ତଃସ୍ଥ କ'ଣ ହେବ, ଆଉ ଥରେ ବୁଝିଗଲେ ଏ ବାବଦରେ ଯାହା ବି କୋଶ୍ଚେନ୍ ଆସିବ ନିଜେ କରିପାରିବ। ବର୍ତ୍ତମାନ ନେକ୍ସଟ ଆମେ ଯିବା 10 ନମ୍ବର କୋଶ୍ଚେନକୁ। 10 ନମ୍ବର ଏଇ ପାର୍ଟର ଶେଷ କୋଶ୍ଚେନ। କୋଶ୍ଚେନଟି କ'ଣ ଅଛି? ପାର୍ଶ୍ୱସ୍ଥ ଚିତ୍ରରେ AD ବାହୁ ଲମ୍ବ ହେଉଛି BCର। AD ବାହୁ ଇକ୍ୱାଲ୍ ଟୁ BD ବାହୁ ହେଲେ ମେଜରମେଣ୍ଟ ଅଫ୍ DAC 42 degree ହେଲେ 1 2 3 ଚିହ୍ନିତ, ଏଇ ଯେଉଁ 1 2 3 ଚିହ୍ନିତ ଅଛି, ତାର କୋଣ ଗୁଡ଼ିକ ଆମେ ଦେଖିବା। ସିଏ ଆମକୁ ପ୍ରଥମେ କ'ଣ କହିଲା? AD ବାହୁ ଲମ୍ବ ହେଉଛି BC ବାହୁ। ତେଣୁ AD ବାହୁ BC ବାହୁ ଲମ୍ବ କହିଲା। ତାହେଲେ ଯେତେବେଳେ ଲମ୍ବ ଆସିବ, ତାହେଲେ ଏଠି ଡି କୋଣଟା କ'ଣ ହେବ? ସଦା ସର୍ବଦା 90 ଡିଗ୍ରୀ ହୁଏ, ମାନେ ସେଇଠି ଆମେ ଠିକ୍ ଉଚ୍ଚତା ପାଇଥାଉ। ତେଣୁ ମେଜରମେଣ୍ଟ ଅଫ୍ ADC ତାହେଲେ ସଦା ସର୍ବଦା କ'ଣ ହେବ? 90 ଡିଗ୍ରୀ। ସେ ପୁଣି ଆମକୁ କ'ଣ କଲା? AD equal to BD, ମାନେ ଏଇଟା ଇକ୍ୱାଲ୍ ଟୁ ଏଇଟା। ତେଣୁ ୟାର ସମ୍ମୁଖୀନ କୋଣ ସହିତ ସମାନ ହେବ। ଏ କୋଣ ଯଦି 90 ଡିଗ୍ରୀ ହୁଏ, ଏ କୋଣ ମଧ୍ୟ କ'ଣ 90 ଡିଗ୍ରୀ। ତାହେଲେ ୟା ଦୁଇଟା ଯେତେବେଳେ ବାହୁ ସମାନ ହେଉଛି, ତା ସମ୍ମୁଖୀନ କୋଣ ସମାନ ହେବ। ତେଣୁ ଦୁଇଟା କୋଣ ଆସିବ 45 ଡିଗ୍ରୀ, 45 ଡିଗ୍ରୀ ହେଇଗଲା। ବର୍ତ୍ତମାନ 3ରେ ସେଇଟା କହିଛି, ଆମେ ଏଇଟା 45 ଡିଗ୍ରୀ ପାଇଲେ, ଏଟା ପ୍ଲସ୍ 45 ପ୍ଲସ୍ 42 ମିଶିକି ପାଇବା। ତେଣୁ ଏ କୋଣଟା ତାହେଲେ ପୁରା ଆମର କେତେ ଆସିବ? ଏ କୋଣଟା ଆମର ପୁରା ତାହେଲେ ଆସିବ କେତେ? 7 ପ୍ଲସ୍ 87। ବି କୋଣଟା ଆସିଗଲା କେତେ? 45। ସି କୋଣଟା 180 ଡିଗ୍ରୀ ମାଇନସ୍, ଏଇ ଦୁଇଟାକୁ ମାଇନସ୍ କରିଦେଲେ ସି କୋଣ ପାଇଯିବା। ସି କୋଣ ପାଇବାକୁ ହେଲେ 180 ଡିଗ୍ରୀ ମାଇନସ୍ 7 5 12, 8 4 12 13, 180 ଡିଗ୍ରୀ ମାଇନସ୍ 132 ଡିଗ୍ରୀ। 132 ଡିଗ୍ରୀ କଲେ ଆସିବ କେତେ? 48 ଡିଗ୍ରୀ। ସି କୋଣ ଆସିବ 48 ଡିଗ୍ରୀ, ମାନେ 3ଟା ହେଉଛି 48 ଡିଗ୍ରୀ। ତାକୁ କେମିତି କରିବା ବର୍ତ୍ତମାନ ଧାରା ଅନୁସାରେ ଦେଖିବା। ମେଜରମେଣ୍ଟ ଅଫ୍ ABCରେ AD ଲମ୍ବ BC ହେଲେ ମେଜରମେଣ୍ଟ ଅଫ୍ ADC ହେଉଛି କେତେ? 90 ଡିଗ୍ରୀ। ବହିସ୍ଥ ମେଜରମେଣ୍ଟ ଅଫ୍ ADC ସମାନ ମେଜରମେଣ୍ଟ ଅଫ୍ BAD। ADC ପାଇବାକୁ ହେଲେ କ'ଣ ହେବ? ଏ ବାହୁ ପ୍ଲସ୍ ଏ ବାହୁ ଯୋଗ କରିବାକୁ, measurement of BAD plus measurement of ABD। ତେଣୁ ADC କେତେ? 90 ଡିଗ୍ରୀ ସମାନ BAD plus ABD ମିଶିକି ହେଉଛି କେତେ? 90 ଡିଗ୍ରୀ ହେଉଛି। ତେଣୁ ଆମେ ଏଠି ଦତ୍ତ କ'ଣ ଅଛି? AD equal to BD। ତେଣୁ BAD କୋଣ ପ୍ଲସ୍ ମେଜରମେଣ୍ଟ ଅଫ୍ ABD କୋଣ ସମାନ ହେବ। ଯେହେତୁ ମାରିକି ଏଇଟା ଲେଖିବ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ନ ଲେଖିଲେ ମାର୍କ ମିଳିବନି। ଯେହେତୁ ତ୍ରିଭୁଜର ଦୁଇଟି କୋଣର ପରିମାଣ ସମାନ ହେଲେ ଏଇ କୋଣ ଦ୍ୱୟର ସମ୍ମୁଖୀନ ବାହୁ ଦ୍ୱୟର ଦୈର୍ଘ୍ୟ ମଧ୍ୟ ସମାନ ହେବ। ତେଣୁ ମେଜରମେଣ୍ଟ ଅଫ୍ ଏ କୋଣ ମାନେ DAB କୋଣ ପ୍ଲସ୍ ବି କୋଣ ମିଶିକି ହେବ କେତେ? 90 ଡିଗ୍ରୀ। ମାନେ ଏ କୋଣ ୱାନ୍ କୋଣ ଟୁ କୋଣ ମିଶିକି କେତେ ହେବ? 180 ଡିଗ୍ରୀ, ସରି, 90 ଡିଗ୍ରୀ। ତେଣୁ ୱାନ୍ ଆଉ ଇକ୍ୱାଲ୍ ଟୁ ଟୁ ଯେହେତୁ ଦୁଇଟା କୋଣ ସମାନ ହେବ, କାରଣ ବିପରୀତ ସମ୍ମୁଖୀନ ବାହୁ ସମାନ ଅଛି, ତେଣୁ ୱାନ୍ କୋଣ ଇକ୍ୱାଲ୍ ଟୁ ଟୁ କୋଣ ସମାନ 90 ଡିଗ୍ରୀ ବିଭକ୍ତ ଦୁଇ ସମାନ 45 ଡିଗ୍ରୀ। ମାନେ BAD equal to DBA ସମାନ 45 ଡିଗ୍ରୀ ଆମେ ପାଇଗଲେ। ବର୍ତ୍ତମାନ ADC କ'ଣ ହେଉଛି? ADC ସମକୋଣୀ ତ୍ରିଭୁଜରେ ADC ହେଉଛି କେତେ? 90 ଡିଗ୍ରୀ। ବର୍ତ୍ତମାନ ଆମେ ୱାନ୍ ଆଉ ଟୁ ପାଇଗଲେ, ନେକ୍ସଟ ଆମକୁ ଥ୍ରୀ କାଢ଼ିବାର ଅଛି। ଥ୍ରୀ କାଢ଼ିବାକୁ ହେଲେ କ'ଣ ହେବ? ADC ତ୍ରିଭୁଜକୁ ନେବା। ADC ତ୍ରିଭୁଜ ନେଲେ କ'ଣ ହେବ? ADC ତ୍ରିଭୁଜରେ ତ୍ରିଭୁଜ ମେଜରମେଣ୍ଟ ଅଫ୍ ADC କେତେ? 90 ଡିଗ୍ରୀ, ଏଇଟା ଅଲରେଡ଼ି ପାଇଯାଇଛେ। ତାହେଲେ ମେଜରମେଣ୍ଟ ଅଫ୍ DAC, DAC କେତେ ଦେଇଛି? 42 ଡିଗ୍ରୀ। ଯଦି ଏଇଟା 90 ଡିଗ୍ରୀ ହୁଏ, ଆଉ ଦୁଇଟା କୋଣ ମିଶି କେତେ ହେବ? 180 ଡିଗ୍ରୀ ବିୟୋଗ 90 ସମାନ 90 ଡିଗ୍ରୀ ହେବ। ତେଣୁ measurement of DAC plus measurement of ACD ସମାନ 90 ଡିଗ୍ରୀ ହେବ। ତେଣୁ ମେଜରମେଣ୍ଟ ଅଫ୍ DAC କେତେ ଦେଇଛି? 42 ଡିଗ୍ରୀ ସେ ଅଲରେଡ଼ି ଦେଇଛି। ଆମକୁ କ'ଣ କରିବାର ଅଛି? ଥ୍ରୀ କୋଣ ମାନେ ମେଜରମେଣ୍ଟ ଅଫ୍ ACD କାଢ଼ିବାକୁ ଅଛି। ସମାନ କେତେ ହେବ? ଦୁଇଟା ମିଶି ତ 90 ଡିଗ୍ରୀ ହେଉଛି, ତାହେଲେ ଥ୍ରୀ କୋଣ କେତେ ହେବ? 90 ଡିଗ୍ରୀ ବିୟୋଗ ଏଇଟା ଏପଟକୁ ଆସିଲେ 42 ଡିଗ୍ରୀ କଲେ 48 ଡିଗ୍ରୀ। ତାହେଲେ ଆମେ ଏ କୋଣଟା ମାନେ ୱାନ୍ ନମ୍ବର ଯେଉଁଟା ଆମକୁ ଚିହ୍ନିତ କରିଛି, ସେ କୋଣର ପରିମାଣ କେତେ ପାଇଛୁ? 45 ଡିଗ୍ରୀ। ଟୁ କୋଣ ଯେଉଁଟା ଚିହ୍ନିତ କରୁଛୁ, ସେଟା କେତେ ପାଇଛୁ? 45 ଡିଗ୍ରୀ। ଥ୍ରୀ କୋଣ ଯେଟା ଚିହ୍ନିତ କରିଛି, ସେଟା କେତେ ପାଇଲୁ ଆମେ ଏଇଠି? 48 ଡିଗ୍ରୀ। ବର୍ତ୍ତମାନ ଆମର 10 ନମ୍ବର ସରିଗଲା। ଭିଡ଼ିଓରେ କ'ଣ ହୁଏ, ଯେତେବେଳେ କ୍ୱେଶ୍ଚନ୍ ତୁମେ ଲେଖିବା ପାଇଁ, ଆନ୍ସର୍ ଯଦି ଲେଖିବା ପାଇଁ ଚାହୁଁଥିବ, ଭିଡ଼ିଓକୁ ନିହାତି ପଜ୍ କରି ଲେଖ ଆଉ ପ୍ରଥମେ ଚେଷ୍ଟା କର ବୁଝିବା ପାଇଁ। ବୁଝିକି ଲେଖିଲେ ନିଜେ ଭଲ ମାର୍କ ରଖିପାରିବ। ଯଦି ଭିଡ଼ିଓରେ କିଛି ଡାଉଟ୍ ରହିଯାଏ, ମୋତେ କମେଣ୍ଟ କରି ପଚାରିପାରିବ। ଅଦରୱାଇଜ୍ ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଜଏନ୍ କର, ସେଠାରେ ମଧ୍ୟ ନିଜ ଡାଉଟ୍ ପଚାରିପାରିବ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କର, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ଚ୍ୟାନେଲରେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ତା'ର ନୋଟିଫିକେସନ୍ ପାଇପାରିବ। ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।